ବନ୍ୟାରେ ବିଚ୍ଛିନ୍ନ ଗାଁ, ପହଞ୍ଚିନି ସରକାରୀ ସହାୟତା। ନିଜେ ନିଜର ସାହାରା ହୋଇ ବଞ୍ଚୁଛନ୍ତି ଲୋକେ। ଉତ୍ତର ଓଡ଼ିଶାର ବନ୍ୟା ପ୍ରଭାବିତ ଅନେକ ଜଳବନ୍ଦୀ ଗାଁରେ ଏବେ ବି ସାଧାରଣ ଜୀବନ ସ୍ୱାଭାବିକ ହୋଇପାରିନାହିଁ। ବନ୍ୟା ଜଳରେ ରାସ୍ତାଘାଟ ବିଚ୍ଛିନ୍ନ ହୋଇଥିବାରୁ ସରକାରୀ ରିଲିଫ ଓ ଜରୁରୀ ସାମଗ୍ରୀ ଅନେକ ସ୍ଥାନରେ ପହଞ୍ଚି ପାରିନାହିଁ। ଫଳରେ ଗାଁ ଲୋକମାନେ ନିଜ ଘରେ ଥିବା ଅଳ୍ପ ଖାଦ୍ୟ ସାମଗ୍ରୀ ଓ ପଡ଼ୋଶୀଙ୍କ ସହଯୋଗକୁ ଭରସା କରି ଦିନ କାଟୁଛନ୍ତି। ପିଇବା ପାଣି, ଖାଦ୍ୟ, ଔଷଧ ଓ ପଶୁ ଖାଦ୍ୟର ଅଭାବ ଦିନକୁ ଦିନ ବଢୁଛି। ଅନେକ ପରିବାର ଉଚ୍ଚ ସ୍ଥାନ କିମ୍ବା ଅସ୍ଥାୟୀ ଆଶ୍ରୟରେ ରହିଥିବା ବେଳେ ଶିଶୁ, ବୃଦ୍ଧ ଓ ରୋଗୀମାନେ ସବୁଠୁ ଅଧିକ କଷ୍ଟ ଭୋଗୁଛନ୍ତି। ଗ୍ରାମବାସୀମାନଙ୍କ ଅଭିଯୋଗ, ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ସରକାରୀ ସହାୟତା ସେମାନଙ୍କ ପାଖରେ ପହଞ୍ଚି ନାହିଁ। ଶୀଘ୍ର ଉଦ୍ଧାର ଓ ରିଲିଫ ବ୍ୟବସ୍ଥାକୁ ଜୋରଦାର କରିବାକୁ ସେମାନେ ଦାବି କରିଛନ୍ତି।
5 ଦିନ ହେଲା ପାଣି ଅଛି, ଆମେ ରୋଷେଇ କରି ଖାଇପାରୁନୁ ଆଉ ଇଏ ଏଠି ରହିପାରୁନୁ। ଆମ ବାସନ କୁସନ ସବୁ ଭାସିଗଲା, ପାଣି ମୁନ୍ଦେ ପାଉନୁ ସେ ପିଇବାକୁ।
5 ଦିନ ହେଲା ପାଣି ପଶିଲାଣି, ଘରେ ବି ଦାନା ଖାଇବାକୁ ନାହିଁ, ପର ଘରେ ରହୁଛୁ। ଘରେ ତ ଦେଖିଲେ ଆପଣ ସବୁ ସାମାନ ଭାସୁଛି। କେଉଁ ପକ୍ଷରୁ ବି ଆମକୁ ଟିକେ ସାହାଯ୍ୟ କରୁନାହାନ୍ତି କି ରନ୍ଧା ଖାଦ୍ୟ ବି ଦେଉନାହାନ୍ତି। କୌଣସି ପ୍ରକାର ସୁବିଧା ନାହିଁ ଆମର। ଜିନିଷପତ୍ର ମୋ ଦୁନିଆ ଭାସୁଛି, ମୁଁ ରହିପାରୁନି, ମୁଁ ପର ଘରେ ରହିଛି ଯାଇକି।
ଆପଣଙ୍କୁ ପୂର୍ବରୁ କଣ ଘର ଫର କିଛି ନାହିଁ?
ନା, ଆମକୁ କିଛି ମିଳିନି, କୌଣସି ପ୍ରକାର ବି ସାହାଯ୍ୟ ମୋତେ ମିଳିନାହିଁ। ଚୁଡ଼ାମୁଢ଼ି ନେଇକି ବିସ୍କୁଟ ଦେଇଥିଲେ, ସେଇଆକୁ ଖାଇକି ରହିଛୁ।
ମଙ୍ଗଳବାର କତରୁ ପାଣି ବୁଡ଼ିଲାଣି। ଆମେ ସେ ପର ଘରେ ସେବା ରହିଛୁ, ରୋଷେଇବାସ କରି ଖାଇପାରୁନା, ଟ୍ୟୁବୱେଲ୍ ପାଣି ପାଉନା, ଆଉ ଶୁଇଆ ଯେଉଁ ହଇରାଣ ହେଉଛ। ରୋଷେଇ ଆମେ ରୋଷେଇ କରୁନା, 5 ଦିନ ହେଲାଣି ଖାଉଛ। ଗାଈ ଗୋରୁ କୁଆଡ଼େ ଆମ ଘର ଦ୍ୱାର ଅଧେ ଲୁଗାପଟା କଂସାଡ଼ିଆ ବାସି ପଳେଇଛି।
ଅବସ୍ଥା ଭଲ ନାହିଁ।
ପାଣି କ'ଣ ହେଉଛି?
ପାଣି ଅଧିକା ହେଉଛି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ସବୁ ତ ଘର ଦ୍ୱାର ସବୁ ବୁଡ଼ି ଯାଇଛି, ସବୁ ବାରିଆଡ଼େ ସବୁ ବୁଡ଼ି ଯାଇଛି। ଏଇଠି ଟିକେ ଆମେ ଚଳୁଛୁ ଆଉ ଘର ଦ୍ୱାର ସବୁ ଓଦା ଆଉ।
ଗ୍ୟାସ୍ ପାଇଁ ଯାଇଥିଲି ଯେ ମିଳିଲା ନାହିଁ। ଆମେ ଖାଲି ଗ୍ୟାସ୍ ଘିନିକି ଆଉଛୁ, ପାଣିରେ ତ ବୁଟୁ ଆଉ।
କ'ଣ ହେଉଛି ପାଣି?
ପାଣି ବୁଡ଼ି ଯାଉ, ଘର ଦ୍ୱାର ବୁଡ଼ି ସାରିଲେ ଆଜ୍ଞା। ଆଉ ବଢୁଛି ଆଜ୍ଞା, ପାଣି ବଢୁଛି।
ବଢୁଛି ନା କମୁଛି? ଅସୁବିଧା କ'ଣ ହେଉଛି?
ଅସୁବିଧା ଖିଆପିଆ ସୁବିଧା ନାହିଁ, ଖିଆପିଆ ଅସୁବିଧା ସବୁ।
ପାଣି ତ ବାପା ବୁଡ଼ି ଯାଇଛି, ମୁଁ ଯାଇ ଆସିପାରୁନା, ରୋଷେଇ କରି ଖାଇପାରୁନି, ଉପାସ ପଡୁଛି ଆଉ।
କେତେ ଦିନ ହେଲାଣି ପାଣି ବୁଡ଼ିଲାଣି?
ପାଣି କାଲି ବର୍ଷାରେ ଅଳ୍ପ ଅଳ୍ପ ଆଗିଲା ହେଇଥିଲା, ଆଣ୍ଠିଏ ଲେଖା ହେଇଥିଲା। ଅବିକା ପାଣି ବେଶୀ ଜୋର ହେଇଯାଇଛି ବର୍ଷା ହେଇକି, ଯାଇ ଆସି ପାରୁନି ଆଉ ନା ରୋଷେଇ କରୁନି।
ଘର ଚାରିପଟେ ପାଣି?
ହଁ, ଘର ଚାରିପଟରେ ପାଣି।
ବନ୍ୟା ଜଳ ତ ବଢି ଚାଲିଛି। କାଲିଠୁ ଯେତେ ଜୋର ପାଣି ହଉଛି ସେତେ ଜୋର ଏଗୁଡ଼ା ସବୁ ବୁଡିକିରି ଆମେ ଘରେ ଜ୍ୱରରେ ପଇଲାଣୁ, ଓଦା ହେଇକିରି ରୋଷେଇ ବାସ ନାହିଁ, ଉପାସ ପଡିଛୁ। ଆଉ ସାପ ଦେଖିଲାଣୁ, ଦିଟା ସାପ ସବୁ ବୁଲିଲେଣି, ଗଛ ବଛ ବାରି ଦାଢରେ ସବୁ ପଶିଲାଣି। ଆମେ ଏମିତି ସବୁ ଅସୁବିଧାରେ ଅଛୁ ଆଉ।